ଶୁଭ ସକାଳ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂତନ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପ୍ରତିଦିନ ଭଗବାନଙ୍କର ଗୋଟେ ନିର୍ଦ୍ଦେଶ ଥାଏ ଯେ ଆଜି ସକାଳୁ ମୁଁ ଉଠିଲି, ଆଜି ସକାଳୁ ପୁଣି ରାତି ପାଇବା ପର୍ଯ୍ୟନ୍ତ କ'ଣ କ'ଣ ମୋ ସାଙ୍ଗରେ ଘଟିବ ସେଇଟା ଆଗରୁ ଲେଖା ହେଇ ରହିଥାଏ। ଆଜି ଦେଖନ୍ତୁ, ମୁଁ ଆଜି ସକାଳୁ ଉଠୁ ଉଠୁ ଆସି ଆମ ସାହିର ଲୋକମାନେ ଆସି ପହଞ୍ଚିଲେ ଯେ ଆପଣ ଆମର ସାହିରେ ରାମଲୀଳା ହେବ, ସେଥିରେ ଆପଣ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲେଇବେ। ଯେତେ ଇଚ୍ଛା ନଥିଲେ ମଧ୍ୟ ମୁଁ ସେଥିରେ ଏକମତ ହେଇଥିଲି, କାରଣ ଏଇଟା ହେଉଛି ରାମଲୀଳା, ଭଗବାନଙ୍କର ଲୀଳା। ଯେତେବେଳେ ମୋତେ ସୁଯୋଗ ମିଳୁଛି ସେତେବେଳେ ହାତ ଛଡ଼ା କରିବା ଅନୁଚିତ। ଏଥିରେ ପରିଶ୍ରମ ପଡ଼ିବ ମୁଁ ଜାଣୁଛି, ରାତି ଅନିଦ୍ରା ହେବାକୁ ପଡ଼ିବ ମୁଁ ଜାଣୁଛି, କିନ୍ତୁ ଏମିତି ଗୋଟେ ସମୟ ଆସିବ ଭଗବାନଙ୍କ ନିର୍ଦ୍ଦେଶରେ ମୋତେ ଏଇ ରାମଲୀଳା ପାଇଁ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇବାକୁ ପଡ଼ିଛି। ଆଗରୁ ମୁଁ ବହୁତ ସାମାଜିକ ଡ୍ରାମା ଡାଇରେକ୍ସନ୍ ଦେଇଛି, କିନ୍ତୁ ଏଭଳି ସୁଯୋଗ ମିଳିନଥିଲା। ଯାହା ହଉ, ସେମାନେ ପୁଣି ଜିଦ୍ ଧରି ବସିଛନ୍ତି ଯେ ଚାଲନ୍ତୁ ଆଜି ଯିବା ଧବଳେଶ୍ୱର। ଧବଳେଶ୍ୱରରେ ଯେଉଁ ବହି ରାମଲୀଳା ଯେଉଁ ବହିଟା ମଞ୍ଚସ୍ଥ ହେବ ତାର ପୂଜା ପାଠ କରାଯିବ, ତାପରେ ଆମର ରିହର୍ସାଲ୍ ଆରମ୍ଭ ହେବ। ଆଜି ହିଁ ସବୁ ହେବ। ତେଣୁ ମୁଁ ସକାଳୁ ସକାଳୁ କାମ ସାରି ପୁରା ରେଡ଼ି ହେଇଗଲିଣି, ଆଉ ବର୍ତ୍ତମାନ ଯାଉଛୁ ଧବଳେଶ୍ୱର ବାହାରୁଛୁ। ଧବଳେଶ୍ୱର ବହି ପୂଜା କରିକି ଆସି ସାରିଲା ପରେ ଆମର ସାହିର ଠାକୁର ଘର ଅଛି, ଯେଉଁଟାକି ମଦନମୋହନଙ୍କର ଠାକୁର ଘର, ସେଠି ଆମର ପ୍ରଥମ ରିହର୍ସାଲ୍ ଆରମ୍ଭ ହେବ। ତେଣୁ ଆପଣମାନଙ୍କୁ ସେ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ଯଦି ସେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆପଣମାନେ ଜମାରୁ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଆପଣମାନଙ୍କୁ ଆଜିର ଦିନସାରାର ଭିଡ଼ିଓ ଆପଣଙ୍କୁ ଦେଖେଇବି। ପୁଣି ରହୁଛି ପରବର୍ତ୍ତୀ ଭିଡ଼ିଓକୁ। ଜୟ ଜଗନ୍ନାଥ, ନମସ୍କାର।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଧବଳେଶ୍ୱର ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଧବଳେଶ୍ୱର ଦର୍ଶନ ପାଇଁ ଏ ବ୍ରିଜରେ ଯିବାକୁ ପଡ଼ୁଛି। ଆମ ଗ୍ରାମର ଏ ରାମଲୀଳା ହେବା ପାଇଁ ଯେଉଁ ନୂଆ ବହି ହେବ ଅହଲ୍ୟା ଉଦ୍ଧାର, ଭଗତପୁର ଗ୍ରାମର ଧବଳେଶ୍ୱର ସବୁ କଳାକାରମାନେ ଆସିଛନ୍ତି, ଗ୍ରାମବାସୀମାନେ ଆସିଛନ୍ତି ଧବଳେଶ୍ୱର ପାଖରେ ବହି ପୂଜା କରିବା ପାଇଁ। ଧବଳେଶ୍ୱର ପାଖରେ ବହି ପୂଜା ବର୍ତ୍ତମାନ ହେବ। ତେଣୁ ଆମେ ବର୍ତ୍ତମାନ ସେଇ ଯେଉଁ ବ୍ରିଜ୍, ଧବଳେଶ୍ୱର ବ୍ରିଜ୍ ରାସ୍ତାରେ ଆମେ ଚାଲୁଛୁ। ସେଠି ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଲା ପରେ ଆମର ଯେଉଁ ରାମଲୀଳାର ବହି, ନୂଆ ବହି କରାଯାଉଛି ଅହଲ୍ୟା ଉଦ୍ଧାର, ତାକୁ ପୂଜା କରାଯିବ। ତାପରେ ଆମର ପାରମ୍ପରିକ ନୀତି ଅନୁଯାୟୀ ଆମର ରିହର୍ସାଲ୍ ଆରମ୍ଭ ହେବ। ତାପରେ ଯେତେବେଳେ ଆମର କାର୍ଯ୍ୟକ୍ରମ ହେବା କଥା ସେତେବେଳେ ସ୍ଥିର ହେବ ଗ୍ରାମବାସୀଙ୍କ ଦ୍ୱାରା। ତାପରେ ଦେଖନ୍ତୁ ଏପଟେ ମହାନଦୀ ଆପଣ ଦେଖୁଛନ୍ତି, ଦୁଇ ପାର୍ଶ୍ୱରେ ଯାଇଛି। ବର୍ତ୍ତମାନ ସମୟ 10ଟା 10 ମିନିଟ୍, କିନ୍ତୁ ପ୍ରବଳ ଗୁଳୁଗୁଳି ଖରା ସାଙ୍ଗକୁ ତଥାପି ଭକ୍ତମାନେ ଖାତିର ନ କରି ସେମାନେ ତାଙ୍କର ଚାଲିଛନ୍ତି। କିଛି ଫେରୁଛନ୍ତି, କିଛି ଯାଉଛନ୍ତି। ଆପଣ ଦେଖନ୍ତୁ ସାଙ୍ଗମାନେ, ସେଟା ଦୂରରୁ ଦେଖାଉଛି। ଦେଖନ୍ତୁ, ଧବଳେଶ୍ୱର ମନ୍ଦିର ବର୍ତ୍ତମାନ ଦେଖାଯାଉଛି। ଆଉ ସେପଟେ ମଧ୍ୟ ଡଙ୍ଗା ଚାଲିଛି। ଏଟାକୁ ଆପଣଙ୍କର ଝୁଲା ପୋଲ କୁହନ୍ତି, ଧବଳେଶ୍ୱର ଝୁଲା ପୋଲ।
ସେ କଥାଟା କହୁନାହାନ୍ତି, ଏ କେସରେ ଆଇଛନ୍ତି ବୋଲି। ଏଇଭଳିଆ।
ବର୍ତ୍ତମାନ ଆମ ଗ୍ରାମର ମୁରବୀମାନେ, ଭଗତପୁରର ମୁରବୀମାନେ ବସିକି ବର୍ତ୍ତମାନ ପୂଜା, ଅହଲ୍ୟା ଉଦ୍ଧାରଣ, ଯେଉଁ ରାମଲୀଳା ପାଇଁ ଅହଲ୍ୟା ଉଦ୍ଧାରଣ ହେଉଛି, ବର୍ତ୍ତମାନ ଧବଳେଶ୍ୱରରେ ପୂଜା ଆରମ୍ଭ ହେବ। ବର୍ତ୍ତମାନ ଦେଖନ୍ତୁ, ପୂଜନ କାର୍ଯ୍ୟକ୍ରମ ହେଉଛି। ନନା ଆମର ପୂଜା କରୁଛନ୍ତି, ବୋଲ ନନା।
ଭାଇ।
ବର୍ତ୍ତମାନ ବହି ଆମର ଥୁଆ ହେଇଛି। ବର୍ତ୍ତମାନ ଭୋଗ ଧବଳେଶ୍ୱର ବାବାଙ୍କ ପାଖକୁ ଯିବ। ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏଇ ବେଟା, ବେଟା, ଏଇ ଆସେ ଇଆଡ଼େ।
ଅଧା ପରିକ୍ରମା। ହର ହର ମହାଦେବ।
ସେଠି ପୂଜା କରି ଏଠି ମୁଣ୍ଡିଆ ମାରି ସେଠି ନେଇକି ଯିବ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ପୂଜା କାର୍ଯ୍ୟକ୍ରମ। ବହିଟା ଦିଅ, ବହିଟା ଦିଅ। ବର୍ତ୍ତମାନ ବହିର କାର୍ଯ୍ୟକ୍ରମ, ବହିର କାର୍ଯ୍ୟକ୍ରମ।
ଟିକେ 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 ଟିକେ।
ଶିବ ତାଣ୍ଡବ ନୃତ୍ୟ ନାହିଁ, ଶିବ।
କେଉଟ ଅଛି ଆ ଭିତରେ, କେଉଟ। କେଉଟ କେଉଟ ଏଇଟା ହେଲା।